ନାଇଁ।
କରି ନାହିଁ ସେବା ପଦାରବିନ୍ଦ ହେ ରାଧା ଗୋବିନ୍ଦ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ମୋର ଜଣେ ସବସ୍କ୍ରାଇବର ଭଉଣୀ କହିଥିଲେ ତାଙ୍କ ନାଁ ନେବା ପାଇଁ, ତାଙ୍କ ନାଁ ମୁଁ ନେଇଯାଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି ସକାଳ 9ଟା। ଆଜି 9ଟାରେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜି କ'ଣ କହିଲେ, ଆଜି ହେଲା ଜନ୍ମାଷ୍ଟମୀ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତେ ଏବେ କ'ଣ କରୁଛନ୍ତି? ସମସ୍ତେ ଉପବାସ କରିଥିବେ, ମୁଁ ବି ଉପବାସ କରିଛି। ଭୋଗ ତ ଏଇଟା ରାତିରେ ହୁଏ, ରାତିରେ ନେଇକି ଯିବି ଭୋଗ, ସେଇଟା ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ ମୁଁ କେମିତି କ'ଣ ଭୋଗ କରୁଛି, ମୁଁ କେଉଁଠିକି ଯାଉଛି। ଯାଇଥାନ୍ତି ଇସ୍କନ ମଠ ଭାବିଥିଲି, କିନ୍ତୁ ବହୁତ ଗହଳି ଇସ୍କନ ମଠ। ମୁଁ ଶୁଣିଲି, ସେଠି ଆମର ଜଣେ ରିଲେଟିଭ୍ ରହୁଛନ୍ତି ତ, କଲ୍ କରିକି ବୁଝିଲି, ଗହଳି ପ୍ରବଳ। ଆଜି ଚୁଟି ବି ୱାଶ୍ କରିଛି, ଦେଖନ୍ତୁ, ଚୁଟି ସଫା କରିଦେଇଛି, ପୁରା ଶୁଖି ଆସିଲାଣି। ସକାଳୁ ସଫା କଲି ନା 7ଟାରୁ। ମୁଁ ତ ପୁରା ନିର୍ଜଳ କରିବି, ପୁରା 11ଟା 12ଟା ହେଲେ ଯାଇକି ମୁଁ ପଣା ଟିକେ ପିଇକି ଶୁଏ, କିଛି ବି ଖାଏ ନା। କିନ୍ତୁ ଏଠି ଯେଉଁମାନେ ଓଷା କରୁଛନ୍ତି, କ'ଣ କହିଲେ, ଖାଇ ଦେଉଛନ୍ତି। ଖାଇ ଦେଇକି ତାପରେ ମାନେ ପଣା କି ଶାଗୁ ଫାଗୁ ଏମିତି ଖାଇକି ଓଷା କରୁଛନ୍ତି, ତାଙ୍କର କ'ଣ ଅଛି? ମୁଁ ଏଠି ଯେଉଁମାନେ ଆର ବର୍ଷ ସେମିତି କହିଲେ ଆମେ ଖାଇଛୁ ସମସ୍ତେ, ମୁଁ କହିଲି ନାଇଁ, ଆମ ଆଡ଼େ କିଛି ଖାଆନ୍ତିନି। ଆଉ ଗାଁରେ କିନ୍ତୁ ଶୀଘ୍ର ହେଇଯାଏ, ମନ୍ଦିରରେ ହୁଏ ନା, 7ଟା 7:30ରେ ଭୋଗ ଗାଁରେ ହେଇଯାଏ। ଜନ୍ମାଷ୍ଟମୀ, ସରି, ରାଧାକୃଷ୍ଣଙ୍କ ମନ୍ଦିର ଆମ ଘର ପାଖରେ। ମୋର ଯେଉଁମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥିବେ ନିଶ୍ଚିତ ଦେଖିପାରୁଥିବେ। ଘର ପାଖରେ ପୁରା ଆମ ଘରକୁ ଲାଗିଛି ରାଧାକୃଷ୍ଣଙ୍କ ମନ୍ଦିର, ସେଇଠି ଭୋଗ ହୁଏ। 7:30ରେ ଭୋଗ ହେଇଯାଏ, ଗାଁରେ ଖାଇଦିଏ। ଯେଉଁଠି ଯାହା ଚାଲେ ସେ କରିବା। ଆଉ ମୁଁ ଏଠି ଏବେ ନେଲ୍ ପଲିସ୍ ଲଗେଇ ସାରିଲିଣି। ଟିକେ ଆଣିଛି, ମାନେ କ'ଣ କହିଲେ, ଇୟରିଙ୍ଗସ୍ ଲଗେଇବି ବୋଲି। ଆପଣମାନେ ମୋ ମୀନା ବଜାର ବ୍ଲଗ୍ ଦେଖିଲେଣି କି? ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ବହୁତ। ଆପଣମାନେ ମୋ ମୀନା ବଜାର ବ୍ଲଗ୍ ଦେଖିଲେଣି କି? ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଟିକେ ଆଣିଲି ପିନ୍ଧିବି ବୋଲି, ଏଗୁଡ଼ା ସବୁ ଗଲାବେଳେ ପିନ୍ଧିବି, ଆପଣମାନେ ଦେଖିପାରିବେ। ଗୋଟେ ଇୟରିଙ୍ଗସଟେ ପିନ୍ଧିବି, କିଛି ପିନ୍ଧିନି ନା। ଏଇଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ମୁଁ ଲଙ୍ଗରେ ହିଁ ପିନ୍ଧିବା ପାଇଁ ଭଲ ପାଏ। ଏଇଟାକୁ ପିନ୍ଧିବା। ମୋର ତ ପ୍ରାୟ ରିଙ୍ଗସ୍ ଲଙ୍ଗ। ଆଜି ଭାବୁଛି, ଆଜି କିଛି କାମ ନାହିଁ, ରୋଷେଇ ବି ଅଳ୍ପ ଅଛି। ମାନେ କ'ଣ ଟିକେ କରିବି, ଅଳ୍ପ କିଛି ରୋଷେଇ ହେବ, ଏଇ ଡାଲି ଭଜା ଏମିତି ସବୁ କ'ଣ ହେବ। ମୁଁ ତ ପୁରା ନିର୍ଜଳ, ରିଚା ଆଉ ସିଏ ଖାଇବେ। ଆଜି ଭାବୁଛି ସବୁତିକ ମୋର ଯେତିକ ଯାକ ସବୁ ଏଇ ଏଗୁଡ଼ା ସବୁ ପଡ଼ିଛି ନା, ଇୟରିଙ୍ଗସ୍ ଆଉ ଜୁଏଲାରୀ ସବୁ, ସବୁତିକ ଆଜି ଗୋଟାଠି ସାଇଜ୍ କରିକି ରଖିବି। ଆଜି କିଛି କାମ ନାହିଁ ନା। ମୋର ସବୁ ଇଆଡ଼େ ସିଆଡ଼େ ଏମିତି ହେଇକି ହିଁ ପଡ଼ିଛି। ମୁଁ ଜମା କିଛି ସଜାଡ଼ିକି ରଖେ ନା, ମାନେ ଯେଉଁଠି ଯାହା ଆସିଲେ ପିନ୍ଧିକି, ଯେଉଁଠି ନାହିଁ ସେଇଠି ପକେଇଦିଏ। ଆଜି ସବୁ ଗୋଟେ ଜାଗାରେ ସବୁ ସଜାଡ଼ିକି ରଖିବି। ମୋତେ ଜଣେ କହିଥିଲେ ଟିକେ ଦେଖେଇବ ତମର ସବୁ, ତ ସେ ଆସିବେ। ମୁଁ କହିଲି ରୁହ, ମୁଁ ଟିକେ ସଜାଡ଼ି ଦିଏ, ମୋର ସବୁ କେଉଁଠି କ'ଣ କେମିତି ପଡ଼ିଛି, ଗୋଟେ ଜାଗା କରିଦିଏ, ଦେଖିବା ପାଇଁ ମୋତେ ସୁବିଧା ହେବ। ଆଜି ଦ୍ୱିପହରଟା ମୁଁ ଓଷା ଉପାସ କଲେ କ'ଣ କହିଲେ ଶୋଇପଡ଼େ। ମାନେ ସମସ୍ତଙ୍କର ବ୍ଲଗ୍ ଦେଖେ, ୟୁଟ୍ୟୁବ୍ ବ୍ଲଗ୍ ସମସ୍ତଙ୍କର, ମୁଁ ତ ମାନେ ପ୍ରାୟ ସମସ୍ତଙ୍କର ବ୍ଲଗ୍ ଦେଖେ। ବ୍ଲଗ୍ ଦେଖିକି ମୋତେ ନିଦ ହେଇଯାଏ, ମୁଁ ଶୋଇପଡ଼େ। ନିଦରେ ନିଦରେ ହିଁ ମୋ ଦିନଟା ଚାଲିଯାଏ। ଆଉ ଗଲାବେଳେ ଆଉ କ'ଣ ସବୁ ମେକଅପ୍ ହେବି, ସେଇଟା ଆପଣମାନେ ଦେଖିବେ। ମୁଁ ସିମ୍ପଲ୍ ମେକଅପ୍, ମୁଁ କିଛି ଲଗାଏନି। ଥୋଇଦେବା, ମୁଁ ତ ଏବେ ଲଗା ସରିଗଲାଣି। ଚାଲନ୍ତୁ ଯିବା, ଟିକେ କ'ଣ ରୋଷେଇ କରିଦେବା। ଏବେ କରିବିନି, 9ଟା ହେଇଛି ନା, 10ଟା ହେଲେ କରିବି। ଏଇ ତ ସିମ୍ପଲ୍ ରୋଷେଇ। ଆଉ ସେଗୁଡ଼ା ଆଜି ଜନ୍ମାଷ୍ଟମୀରେ କ'ଣ ଦେଖେଇବି? ଚାଲନ୍ତୁ, ମୁଁ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ମାନେ ଯେଉଁଠିକି ଭୋଗ କରିବା ପାଇଁ ଯାଉଛି ଆମେ ତାଙ୍କ ଘର ମୁଁ ଯିବି ଭୋଗ କରିବା ପାଇଁ। ଯେଉଁଠିକି ଗଲେ ଆପଣମାନେ ଦେଖିପାରିବେ କେତେ ଆମେ ସବୁ ମିଶିକି ସମସ୍ତେ ଭୋଗ କରୁଛୁ। ବହୁତ ବଢ଼ିଆ ମଜାମସ୍ତି ହେବ। ସେଇଟା ସନ୍ଧ୍ୟାବେଳେ ଯାଇ କଥା ହେବା, ଏବେ ରଖିଦେଉଛି। ମୁଁ ଯାଉଛି ଟିକେ କାମ କରିବି ଆଉ ମୋର ସବୁ ଜୁଏଲାରୀ ସଜାଡ଼ିବି, ଯେମିତିକି କହିଛି। ଆଜି ତ କିଛି କାମ ନାହିଁ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଗଲାବେଳେ ମୁଁ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଅଷ୍ଟମୀ ପୂଜା କରିବା ପାଇଁ। ଜନ୍ମାଷ୍ଟମୀ ଆଜି।
ଜନ୍ମାଷ୍ଟମୀ ଭୋଗ କରିବା ପାଇଁ ଆମେ ଯାଉଛୁ। ଭୋଗ ବି ସେ ଧରିଛି, ମୁଁ ଧରିବି ନା। ଚାଲ।
ଦେଖିବେ ଆସିଛି। ମାମା, ମାମା, ମାମା। ଠାକୁରଙ୍କ
ଆମେ କରୁଛୁ, ଏଇ ବରଗଡ଼ ଗାଁ ଭିତରକୁ ଯାଉ କରିବାକୁ।
ନାଇଁ।
ମୁଁ ହାଇ କରିଦେଲି କି କରୁନ କରୁ। ଏ ନାନୀ, ଟିକଟକ୍ ଭିଡିଓ କରୁଛନ୍ତି, କରୁନ ସେ କହୁଛନ୍ତି ଖାଲି ହାଇ ହାତ ହଲେଇ।
ଖାଲି ହାପି ଜନ୍ମାଷ୍ଟମୀ କହିବ ନା? ଜନ୍ମାଷ୍ଟମୀ ଯେହେତୁ ଆଉ
ଯୋଉ ଲହୁଣୀ ଆଉ ଦହି।
ସେ ନାନୀ ତାଙ୍କର ସେ ଠାକୁରଙ୍କ ସାଙ୍ଗେ କଥା ହଉଛନ୍ତି।
ଆଉ କଣ କାଢିବି?
ବୋଉ, ବୋଉ, ଏ ବୋଉ, ଟିକଟକ୍ ଭିଡିଓ କରୁଛନ୍ତି, କଣ କହିବ କୁହ ମହାପ୍ରଭୁ ବିଷୟରେ। ଗୀତ ଗୋଟେ ଗାଇଦିଅ ମହାପ୍ରଭୁ, ଟିକଟକ୍ ଭିଡିଓ କରୁଛନ୍ତି।
ବ୍ଲଗ ଭିଡିଓ କୁହ ଏ। Blog video.
Blog video କରୁଛନ୍ତି, ଗୋଟେ ଗୀତ ଗାଇଦିଅ।
ଗାଇବି ବହି।
ଆଜି ଜନ୍ମାଷ୍ଟମୀରେ କଣ କୁହ ଟିକେ।
ଆଜି ଜନ୍ମାଷ୍ଟମୀରେ ନନ୍ଦ ଉତ୍ସବ ଦିନ ସିନା ଗୀତ ଗାଆନ୍ତି, ଆଜି କଣ ଗୀତ ଗାଇବା?
ହଁ, ଜନ୍ମାଷ୍ଟମୀରେ କଣ ଟିକେ କହିଦିଅ ଆଉ ସାଙ୍ଗମାନଙ୍କୁ ଆଉ।
ଏ ପିଲାରେ ମମତା।
ଆଉ କଣ କରିବି ମତେ କହ।
ନାଇଁ, ମହାପ୍ରଭୁଙ୍କ ବନ୍ଦନା ଗାଇବା।
ଆଜି
ଗାଉନ।
ମହାପ୍ରଭୁ ବନ୍ଦନା ଗାଇବି।
କଣ ମାଉସୀ ଗଲେ କହିବା। ପୂଜା ସରିଗଲାଣି ଏବେ ଆମର।
କରି ନାହିଁ ସେବା ପଦାରବିନ୍ଦ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ।
ଆଜି ଜନ୍ମାଷ୍ଟମୀରେ ମାଉସୀ ବଢ଼ିଆ ଗୀତ ଗାଉଛନ୍ତି।
ହଁ, ମତେ ମନେ ପଡୁନି ଆଉ। ଖଟିବାକୁ ସୀତାରାଣେ ଫଳ ସଙ୍ଗ ମାଗୁ ନାହିଁ ମୁଁ କ୍ଷଣେ ହେ ରାଧା ଗୋବିନ୍ଦ।
ହଉ, ଆମର ସରିଗଲାଣି ପୂଜା।
ଖେଦ ଖେଦ ନ ବଢାଅ ମନେ ହେ ରାଧା ଗୋବିନ୍ଦ। ମନେ ପଡ଼ିଲେ ସିନା ହବ। ତୁ କହୁନୁ, ମୁଁ ଏଇନେ ବହି ବସେଇକି ଗାଇଦେବି।
ବହି ଧରିକି ଗାଇ, ଏଟା ଦିନ ବେଳେ ପଢିବ ନା ଆଉ। ହଉ।
ସେତିକି ଆସିବନି।
ହଉ, ଆଉ ଆସିବ ନା।
ଗୋବିନ୍ଦ ତୋତେ ଖୋଜିରେ ମୁଁ ହେଲି ଅନ୍ଧ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ହଜିଲା ସମ୍ପତ୍ତି ମୋ କଳା ବଦନ, ମୋ କଳା କାଞ୍ଚନ, ଲାବଣ୍ୟ ନିଧିରେ କଳା ମୋହନ, ଲାବଣ୍ୟ ନିଧିରେ କଳା ମୋହନ, ମୁଁ ପିଣ୍ଡ ତୁ ପରାଣ, ଧନ ତୋ ବିନାରେ ଆଖିରେ ନାହିଁ ମୋ ନିଦ, ଧନ ତୋ ବିନାରେ ଆଖିରେ ନାହିଁ ମୋ ନିଦ, ମୁଁ ନନ୍ଦ ତୁ ଗୋବିନ୍ଦ, ତୋତେ ଖୋଜିରେ ମୁଁ ହେଲିଣି ଅନ୍ଧ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ହେଲା।
ବଢ଼ିଆ ହେଲା, ବଢ଼ିଆ ହେଲା। ସାଙ୍ଗମାନେ, ଆପଣମାନେ ତ ମାଉସୀଙ୍କର ଗୀତ ଶୁଣିଲେ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। ମୁଁ ଏଠି ଖାଇବା ପାଇଁ ପଳେଇ ଆସିଲିଣି। ପ୍ରଥମେ ଥଣ୍ଡା 2 ଗ୍ଲାସ୍ ପିଇଦେଲି, ତାପରେ ଏଠି ଶାଗୁ, ନଡ଼ିଆ, ଚିନି, କଦଳୀ ଏବେ ଖାଇବା ପାଇଁ ପଳେଇ ଆସିଲିଣି। ସାଙ୍ଗମାନେ, ମୋର ତ ଦେଖିଲେ ଜନ୍ମାଷ୍ଟମୀର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ନିଶ୍ଚିତ ଜଣେଇବେ। ଏବେ ମୁଁ ଯାଉଛି ଖାଇବା ପାଇଁ। ଯେମିତିକି ଦେଖିଥିଲେ, ଶାଗୁ ଆଉ ଚିନି, କଦଳୀ, ନଡ଼ିଆ ଏସବୁ ପକେଇକି ଫେଣ୍ଟି ଦେଇଛି। ପକେଇଥାନ୍ତି ସେଉ, ଅଙ୍ଗୁର, କମଳା, ଏଗୁଡ଼ା ରିଚା ଖାଇବନି, ସିଏ ବି ମୋ ସହିତ ଖାଇବ। ସେ କହିଲା, ମୁଁ ଆଉ କିଛି ଖାଇବିନି, ସେଇଆକୁ ହିଁ ଖାଇବି। ସେଥିପାଇଁ ମୁଁ ଏତିକି ହିଁ ପକେଇବେ ଖାଇବା ପାଇଁ ଚାଲିଲି। ଭୋକ ଲାଗିଲାଣି ପ୍ରବଳ ଜୋରେ। ଆଉ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ମୋର ଜଣେ ସବସ୍କ୍ରାଇବର କହିଛନ୍ତି ତାଙ୍କ ନାଁ ନେବା ପାଇଁ। ତାଙ୍କ ନାଁ ହେଲା, ଟିକିଏ ଦେଖିକି କହିଦେଉଛି। ମୋର ଜଣେ ସବସ୍କ୍ରାଇବର କହିଥିଲେ ତାଙ୍କ ନାଁ ନେବା ପାଇଁ, ଜୟନ୍ତୀ ଭଉଣୀ। ତମକୁ ଭଗବାନ ବହୁତ ଭଲରେ ରଖନ୍ତୁ, ବହୁତ ହସ ଖୁସିରେ ତମ ପରିବାର ରହୁ, ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଜୟନ୍ତୀ ଭଉଣୀ, ମୋତେ କହିଥିବାରୁ ଆପଣଙ୍କ ନାଁ ନେବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବହୁତ ଭଲରେ ରୁହନ୍ତୁ। ଏବେ ତ ଭିଡ଼ିଓଟି କାଲି ପୋଷ୍ଟ କରିବି, କାହିଁକିନା ଯେହେତୁ ଆଜି ଜନ୍ମାଷ୍ଟମୀ, ରାତି ବି ହେଇଗଲାଣି 10ଟା, ଏବେ ହେଇଗଲାଣି 12ଟା ରାତି।
କାଲି ଭିଡ଼ିଓଟି ପୋଷ୍ଟ କରିବି, କାଲି ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।